ସଂସାରରେ ମୂର୍ଖ କିଏ କି ଆଜ୍ଞା? ମୂର୍ଖ ଆମେ କାହାକୁ କହିବା? ଦେଖନ୍ତୁ, ମୂର୍ଖ କିଏ? ଗୋଟେ ଶ୍ଲୋକ ନାହିଁ, ଚାଣକ୍ୟ ଗୋଟେ ଶ୍ଲୋକ ଲେଖିଛନ୍ତି, ନମ୍ରନ୍ତି ଫଳିନା ବୃକ୍ଷ ନମ୍ରନ୍ତି ଗୁଣିନା ଜନ ଶୁଷ୍କ କାଷ୍ଠଞ୍ଚ ମୂର୍ଖଞ୍ଚ ଭଗ୍ନ ତେନ ଚ ନମ୍ରନ୍ତି। ଅର୍ଥ, ଶୁଖିଲା କାଠ ହଉଛି ମୂର୍ଖ। ଚାଣକ୍ୟ କହିଲେ, ହଁ, ନମ୍ରନ୍ତି ଫଳିନା ବୃକ୍ଷା, ଯୋଉ ଗଛରେ ଫଳ ହୁଏ ସେ ଗଛ ନଇଁଯାଏ। ବାଇଆ ବାବା କହିଛନ୍ତି, ଫଳ ହେଲା ଗଛ ନଇଁ ଯାଏଟି, ଜ୍ଞାନୀ ବୋଲି ଗର୍ବ କର ନାହିଁଟି, ବାଇଆ ଧନଟି ଅଳପ କଥାରେ ହାରିଯିବୁଟି। ହଁ, ତେଣୁ ନମ୍ରନ୍ତି ଫଳିନା ବୃକ୍ଷା ନମ୍ରନ୍ତି ଗୁଣିନା ଜନାହା, ଯେଉଁମାନେ ଗୁଣୀ, ଯେଉଁମାନେ ଜ୍ଞାନୀ, ସେମାନେ ଆପେ ଆପେ ନଇଁ ଯାଆନ୍ତି। ସେମାନେ ଏମିତି କେବେ ଚାଲନ୍ତିନି ଆଜ୍ଞା, ଏମିତିକି ଚାଲନ୍ତି, ନଇଁ ଯାଆନ୍ତି ସେମାନେ। ଆଉ ଶୁଷ୍କ କାଷ୍ଠଞ୍ଚ ମୂର୍ଖଞ୍ଚ, ଗୋଟେ ମୂର୍ଖ ଯିଏ ଖଣ୍ଡେ ଶୁଖିଲା କାଠ ସିଏ, ଯେତେ ମୋଡ଼ିବେ ସିଏ ପଛକେ ଭାଙ୍ଗିଯିବ, କିନ୍ତୁ ଆଜ୍ଞା ନଇବ ନାହିଁ। ତେଣୁକରି ଶୁଖିଲା କାଠ ସାଙ୍ଗରେ ମୂର୍ଖକୁ ଯେତେବେଳେ ସମାନ କରିଦେଲେ, ଏ ଶୁଖିଲା କାଠ ମନରେ ଦୁଃଖ ଆଇଲା। ଶୁଖିଲା କାଠ କହିଲା, କ'ଣ ହେଲା, ମୋ ସାଙ୍ଗରେ ମୂର୍ଖ ସମାନ, ମାନେ ମୁଁ ମୂର୍ଖ? ରାଗିଗଲା ଶୁଖିଲା କାଠ। ଶୁଖିଲା କାଠ ପଚାରିଲା, କାହିଁ ମତେ କାହିଁ ମୂର୍ଖ କଲ, ମୁଁ କ'ଣ ମୂର୍ଖ? ଚାଣକ୍ୟ କହିଲେ, ଆଉ ତମେ ମୂର୍ଖ ନୁହଁ, ତମେ ପରା ମୂର୍ଖ, ତମେ ଭାଙ୍ଗିଯିବ ପଛେ ନଇବନି। ମୂର୍ଖ ଗୁଡ଼ା କ'ଣ ନହନ୍ତି କି କୋଉଠି, ସେମାନେ ଭାଙ୍ଗିଯିବେ ପଛେ। ଶୁଖିଲା କାଠ କହିଲା, ଶୁଣ, ମୁଁ ଯଦି ମୂର୍ଖ ତାହେଲେ ଚିନ୍ତା କଲ ଦେଖି, ମୁଁ ଯଦି ନଥାନ୍ତି ଲୋକଙ୍କ ଘରେ ରୋଷେଇ ହଅନ୍ତାନି। ଆଜିକାଲି ସିନା ଗ୍ୟାସ୍ ବାହାରିଲା, ଆଗରୁ କ'ଣ ଗ୍ୟାସ୍ ଥିଲା କି? ଲୋକ କାଠ ଜାଳରେ ରୋଷେଇ କରୁଥିଲେ ନା। ଆଉ ଯେପର୍ଯ୍ୟନ୍ତ କାଠ ରୋଷେଇ ଥିଲା ସେ ପର୍ଯ୍ୟନ୍ତ ରୋଗ ନଥିଲା। ଯେତେବେଳେ କାଠ ରୋଷେଇ ଚାଲିଗଲା, ରୋଗ ସବୁ ଆସ୍ତେ ଆସ୍ତେ ଆକ୍ରମଣ କଲା। ଶୁଖିଲା କାଠ କହୁଛି ମୁଁ ମୂର୍ଖ, ମୁଁ ନଥିଲେ ଲୋକଙ୍କ ଘରେ ଚୁଲି ଜଳନ୍ତାନି। ଖାଲି ସେତିକି ନୁହଁ, ଦେଖ ଯେତେ ଘର ତିଆରି ହେଉଛି ସବୁ ମୋ ଲାଗି ଘର ତିଆରି ହେଉଛି, ମୁଁ ନଥିଲେ ଘର ତିଆରି ହୁଅନ୍ତାନି। ତାହେଲେ ମୂର୍ଖ କିଏ? କାଠ କହିଲା, ମୂର୍ଖସ୍ୟ ପ୍ରସ୍ତର, ଏଇ ପଥର ଗୁଡାକ କିଛି କାମ ନାହିଁ, ପଥର ହଉଛି ମୂର୍ଖ। ଚାଣକ୍ୟ କହିଲା, ଠିକ ଅଛି, ତାହେଲେ ପଥରକୁ ଆମେ ମୂର୍ଖ ବୋଲି କହିଦେବା। ପଥର ଖଣ୍ଡେ ପଡ଼ିଥିଲା, କହିଲା ମୁଁ କେମିତି ମୂର୍ଖ? କହିଲା ହଁ, ତମେ ତ ମୂର୍ଖ, ତମର କିଛି କାମ ନାହିଁ। ଏଇଠି କହିଲେ, କହିଲା ଅଟ୍ଟାଳିକା ଉଟ୍ଟାଳିକା, କହିଲେ ଶୁଣ, ଯେତେ ସଂସାରରେ ଘର ହଉଛି, ଯେତେ 5 ମହଲା, 23 ମହଲା, 100 ମହଲା ଘର ହଉଛି, ମୁଁ ନଥିଲେ ଘର ହବ? କହିଲା ହଁ। ଯେତେ ମନ୍ଦିର ତିଆରି ହଉଛି, ତମ ଠାକୁରମାନେ ଯେତେ ମନ୍ଦିର ଭିତରେ ରହୁଛ, ମୁଁ ନଥିଲେ ସେ ମନ୍ଦିର ତିଆରି ହବ? କହିଲେ ନାଇଁ। ଠିକ ଅଛି। କହିଲା ତାହେଲେ କୁହ, ତମକୁ ରହିବାକୁ ଘର ମୁଁ ଯୋଗେଇବି, ତମ ଠାକୁର ମୁଁ ହେବି, ତମ ମନ୍ଦିର ମୁଁ ହେବି, ତଥାପି ତମ ଠାକୁର ମନ୍ଦିର ଯୋଉଥିରେ ତିଆରି କରୁଛ ମତେ ମୂର୍ଖ ବୋଲି କେମିତି କହୁଛ? କହିଲା ଆରେ ସତ୍ୟ ତ, ତାହେଲେ ମୂର୍ଖ କିଏ? ତମେ କୁହ ତାହେଲେ ମୂର୍ଖ କିଏ? ପଥର କହିଲା ମୁଁ ମୂର୍ଖ ନୁହଁ। ନା ମୂର୍ଖ କିଏ? ଏତିକି ବେଳେ ଗୋଟେ ବାରହା ସେ ବାଟ ଦେଇକି ଯାଉଥିଲା। କହିଲା ଏଇ ମୂର୍ଖଶ୍ଚ ବରାହସ୍ତଥା, ଏଇ ବାରହାଟା ହଉଛି ମୂର୍ଖ। ବାରହା ଠିଆ ହେଇ ପଡ଼ିଲା, କହିଲା ର ର ର, ମୁଁ କ'ଣ ମୂର୍ଖ? କହିଲା ଆରେ ତୋର କାମ କ'ଣ, ଜଙ୍ଗଲ ଭିତରେ ରହୁଛୁ, ପାଠ ସାଠ ଜ୍ଞାନ ଧ୍ୟାନ ନାହିଁ, ତୁ ମୂର୍ଖ ନୁହଁ? ବାରହା ହସିଲା, କହିଲା ଶୁଣ, ସବୁଠୁ ପଣ୍ଡିତ ହଉଛି ମୁଁ। କହିଲା କେମିତି? କହିଲା ଆରେ ହେ, ମୁଁ ଲୋକଙ୍କର ଜୀବନ, ମୁଁ ନିଜ ଜୀବନ ଦେଇ ଲୋକଙ୍କୁ ସ୍ୱାଦ ଦଉଛି, ଲୋକମାନେ ମୋତେ ମାରି ମାଂସ କରିକି ଖାଉଛନ୍ତି। ପରୋପକାରାୟ ସ୍ୱର୍ଗାୟ, ମୁଁ ନିଜେ ମରି ଲୋକଙ୍କୁ ଶାନ୍ତି ଦଉଛି। ଖାଲି ସେତିକି ନୁହଁ। କହିଲା ଆଉ? କହିଲା ଗୋଟେ କଥା ଚିନ୍ତା କର, ଭଗବାନ ଯେତେବେଳେ ଅବତାର ନେଲେ, ଭଗବାନଙ୍କର ତୃତୀୟ ଅବତାରଟା କ'ଣ? 3 ନମ୍ବର ଅବତାର? କହିଲା ବରାହ ଅବତାର। କହିଲା କାହିଁ ଭଗବାନଙ୍କୁ ଆଉ ରୂପ ମିଳୁନଥିଲା କି, ମୋରି ରୂପ କାହିଁକି ଧଇଲେ? ଶୁଣ, ମୋ ଦେହଟା ପବିତ୍ର ଦେହ, ମୋ ରୂପଟା ପବିତ୍ର ରୂପ ବୋଲି ଭଗବାନ ମୋ ରୂପକୁ ଧରିଲେ। ଆଉ ଯୋଉ ରୂପ ଭଗବାନ ହେଇଛନ୍ତି ବରାହ ରୂପ, ଯାହାଙ୍କ ରୂପ ହେଲେ, ତାକୁ ତମେ ମୂର୍ଖ ବୋଲି କହିବାକୁ ସାହସ କେମିତି କରୁଛ? କହିଲେ ତାହେଲେ ମୂର୍ଖ କିଏ କହ? ଆକାଶରେ ଗୋଟେ କୁଆଟେ କା କା ହେଇକି ଉଡୁଥିଲା। ବରାହ କହିଲା ସେଇ କୁଆଟା ଯୋଉ ଉଡୁନି, କାକ ମୂର୍ଖ, ଏଇ କୁଆ ହିଁ ମୂର୍ଖ। ଯେତେବେଳେ କୁଆଟାକୁ ମୂର୍ଖ ବୋଲି କହିଲେ, କୁଆ ସେଇଠୁ ଓହ୍ଲେଇ ପଡ଼ିଲା। କହିଲା ରୁହ ରୁହ, ମତେ କ'ଣ ମୂର୍ଖ କହୁଛ? କହିଲା ଆଉ ତମେ ମୂର୍ଖ ନୁହଁ?
କୁଆ କହିଲା, ଭଲ, ତମେ ଯେତିକି ମଣିଷଙ୍କର ଅପରିଷ୍କାର ଜିନିଷ, ଅଳିଆ ଆବର୍ଜନା ସବୁ ମୁଁ ସଫା କରୁଛି। ଖାଲି ସେତିକି ନୁହଁ, ପ୍ରଭାତେ ନାମ ରାବନ୍ତି, ସକାଳୁ ଉଠି ତମମାନଙ୍କୁ ଉଠେଇବା ଦାୟିତ୍ୱ ମୋର। ସକାଳୁ ଉଠିକି ଆଗ ପ୍ରଭୁଙ୍କ ନାମ ମୁଁ ଧରୁଛି ଏବଂ ସୂର୍ଯ୍ୟଙ୍କ ଦର୍ଶନ ପ୍ରଥମେ ମୁଁ କରୁଛି। ଖାଲି ସେତିକି ନୁହଁ, ମୋରି ବଂଶରେ ଏମିତିଆ ଜଣେ ଜନ୍ମ ହେଇଥିଲେ ଯାହାଙ୍କ ଭଳି ଜ୍ଞାନୀ ଏ ପୃଥିବୀରେ କେହି ନାହାନ୍ତି। ତାଙ୍କରି ବଂଶରେ ମୁଁ ଜନ୍ମ, ମୁଁ ମୂର୍ଖ ହେଲି କେମିତି? କହିଲା, କିଏ? ନା କାକ ଭୂଷଣ୍ଡ, ଭୂଷଣ୍ଡ କାକ, ସିଏ ଆମରି କୁଆ ନା। ଏଡ଼େ ବଡ଼ ଜ୍ଞାନୀ ଯାହା ଯୋଉ ବଂଶରେ, ସେ ବଂଶରେ ମୁଁ କେମିତି ମୂର୍ଖ ହେଲି? ଚାଣକ୍ୟ କହିଲେ, ଆରେ ସତ୍ୟ ତ, ତୁ ବି ମୂର୍ଖ ହବୁନି, ତାହେଲେ ମୂର୍ଖ କିଏ? ଏଇଠି କୁଆ କହିଲା, ଶୁଣ, ତମେ ମୂର୍ଖଙ୍କୁ ଜାଣିପାରୁନ, ସେଇଥିପାଇଁ ଏତେ କଥା ହଉଛି। ମୂର୍ଖ କିଏ? ନା ମୂର୍ଖଶ୍ଚ ପଣ୍ଡିତସ୍ତଥା, କେବଳ ପଣ୍ଡିତ ଲୋକମାନେ ହିଁ ମୂର୍ଖ। କହିଲା, କେମିତି? ଏଇଟା ତ ଓଲଟା କଥା। କହିଲା, ଶୁଣ, ସେଇମାନଙ୍କୁ ମୂର୍ଖ କୁହାଯିବ ଯୋଉ ପଣ୍ଡିତମାନେ ପାଟିରେ ନୀତିବାଣୀ ବହୁତ କହୁଥିବେ, ଆଦର୍ଶ କଥା ବହୁତ କହୁଥିବେ, କଳସୀ ପ୍ରମାଣରେ କହୁଥିବେ, କିନ୍ତୁ ଛୁଞ୍ଚି ମୁନରେ ନିଜେ ଗ୍ରହଣ କରୁନଥିବେ, ସେଇମାନଙ୍କୁ ମୂର୍ଖ କୁହାଯିବ। ମନେ ରଖିଥାଅ, ବହୁତ ଉପଦେଶ ସଂସାରକୁ ଦଉଥିବେ କିନ୍ତୁ ନିଜେ କିଛି ପାଳନ କରୁନଥିବେ, ସେଇମାନଙ୍କୁ ମୂର୍ଖ କୁହାଯିବ। ମୂର୍ଖଶ୍ଚ ପଣ୍ଡିତସ୍ତଥା। ତେଣୁକରି ମନେ ରଖିଥାଅ, ଯୋଉ ଲୋକ ଜାଣିଛି ଏଇଟା କ୍ଷତିକାରକ କିନ୍ତୁ ସେଇ କାମଟା କରେ, ତାକୁ ହିଁ ମୂର୍ଖ ବୋଲି କୁହାଯାଏ। ସଂସାରରେ ଆଉ ମୂର୍ଖ କେହି ନୁହଁ। ଖାଲି ସେତିକି ନୁହଁ ଆଜ୍ଞା, ମୁଁ ଚାରିଟା ମୂର୍ଖଙ୍କ କଥା ଆଜି ଆପଣମାନଙ୍କୁ କହିବି। ଜ୍ଞାନୀ ମଣ୍ଡଳୀ ଦେଖିବେ, ଯୋଉ ଚାରୋଟି ମୂର୍ଖ, ଇଏ କେଡ଼େ ସୁନ୍ଦର ମୂର୍ଖ, କେଡ଼େ ବଢ଼ିଆ ମୂର୍ଖ। ଜଣେ ରାଜା ଥିଲେ, ତାଙ୍କ ମନ୍ତ୍ରୀକି ଦିନେ କହିଲେ, ମହାମନ୍ତ୍ରୀ, ମୋ ରାଜ୍ୟରୁ ତମେ ଖୋଜି ଖୋଜି ଚାରିଜଣ ମୂର୍ଖ ଆଣିକି ପହଞ୍ଚାଅ, ଚାରିଜଣ ମୂର୍ଖ। ମନ୍ତ୍ରୀ କହିଲେ, ଏଗୁଡ଼ା ଗୋଟେ ଅଜବ ନିଶା, ଅଜବ କଥା। ରାଜା ଗୋଜା ଯାହା ବୁଝିଥିବେ ସେଇଆ, ତାଙ୍କ ମୁଣ୍ଡରେ କ'ଣ ଗୋଟେ ପଶିଛି, ଚାରିଜଣ ମୂର୍ଖଙ୍କୁ ଆଣିକି ପହଞ୍ଚେଇବି। ହଉ ଠିକ ଅଛି ଆଜ୍ଞା, ମୁଁ ଯାଉଛି ଖୋଜିବି। ନାଇଁ ନାଇଁ, ଖୋଜିବି ନୁହଁ, ତମେ ଚାରିଜଣ ମୂର୍ଖ ଆଣିକି ମୋ ପାଖରେ ପହଞ୍ଚେଇବ, ମୁଁ ଜାଣିବା ଦରକାର ସେମାନେ ମୂର୍ଖ ବୋଲି। ଠିକ ଅଛି ଆଜ୍ଞା। ମନ୍ତ୍ରୀ ଚାଲିଲେ ମୂର୍ଖ ଖୋଜା ଅଭିଯାନ। କୋଉଠି ମୂର୍ଖ ପାଇବେ, କିଏ ମୂର୍ଖ ବୋଲି କେମିତି ଜାଣିବେ? ମନ୍ତ୍ରୀ ଯାଉଁ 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 ଲକ୍ଷ୍ୟ କଲେ ଗୋଟେ ଲୋକ ଗୋଟେ ଘୋଡ଼ା ପିଠିରେ ବସିଛି। ଖାଲି ବସିନି, ଏ ଲୋକଟି ବସିଛି ଘୋଡ଼ା ପିଠିରେ, ତା ମୁଣ୍ଡରେ ଏତିକି ଘାସ, ପୁଳାଏ ଘାସ ତା ମୁଣ୍ଡରେ ସିଏ ମୁଣ୍ଡେଇଛି, ମୁଣ୍ଡେଇକି ଘୋଡ଼ା ପିଠିରେ ବସିଛି। କହିଲା, ଇଏ ତ ଅଜବ ଦୃଶ୍ୟ। ପଚାରିଲେ, କହିଲେ, ବାବୁ ତମେ? କହିଲେ, ହଁ ଆଜ୍ଞା, ମୁଁ ମୋ ଘରକୁ ଯାଉଛି। କହିଲା, ଏଇ ଘୋଡ଼ାଟି? କହିଲା, ଆଜ୍ଞା ଘୋଡ଼ା ନୁହେଁ, ଇଏ ଘୋଡ଼ି, ମାନେ ସ୍ତ୍ରୀଲିଙ୍ଗ। କହିଲା, ହଉ ହେଲା, ଆଉ ତମେ ଘାସ ଗୁଡ଼ାକ ମୁଣ୍ଡେଇକି ବସିଛ, ଘାସ ସେଇ ଘୋଡ଼ା ପିଠିରେ ଲଦିକି ତମେ ବସୁନା, ଅସୁବିଧା କ'ଣ? ଏ ଲୋକଟି କହୁଛି, କହିଲା, ହେ ତମର ଜ୍ଞାନ ନାହିଁ ବୋଧେ ବାବୁ। କହିଲା, ନାଇଁ ଆଜ୍ଞା, ମୋର ଜ୍ଞାନ ଥିଲେ ମୁଁ ତମ ପାଖକୁ ଆଇଥାନ୍ତି। କ'ଣ କହୁନା? କହିଲା, ଶୁଣ, ମୋ ଘୋଡ଼ିଟି ନୁହଁ ଗର୍ଭବତୀ ଅଛି, ଅଳ୍ପ ଦିନ ପରେ ପିଲାଟିଏ ପ୍ରସବ କରିବ, ଆଉ ତେଣୁକରି ମୁଁ ତ ନିତି ଘାସ କାଟେ ନା, ମୋ ବେଉସା ହେଲା ଘାସ କାଟିବା। ମୁଁ ଘାସ କାଟିକି ଆଣିକି ସବୁଦିନ କ'ଣ କରୁଛି, ମୋ ଘୋଡ଼ିଟି ଗର୍ଭବତୀ ଅଛି ମାନେ ତାକୁ ବହୁତ ବାଧିବ ନା, ଅଧିକ ଲୋଡ଼ ହେଇଗଲା ବେଳକୁ ଅଧିକ ଲଦି ଦେଲେ ବହୁତ ବାଧିବ, ତେଣୁକରି ତା ପିଠିରେ ମୁଁ ବସିଛି, ଘାସ ବିଡ଼ାଟା ହେଲେ ମୁଁ ମୁଣ୍ଡେଇଥାଏ, ତାକୁ ଟିକେ କମ୍ ବାଧା ହେବ। ମନ୍ତ୍ରୀ କହିଲେ, ଏଇଟା ଗୋଟେ ଏକ ନମ୍ବର ମୂର୍ଖ। ଆରେ ଘାସ ବିଡ଼ାଟା ତୁ ମୁଣ୍ଡେଇଲୁ, ସେ ଘୋଡ଼ିକି ବାଧା ହେଲାନି? ମନେ ମନେ ଭାବିଲେ, କହିଲେ, ନାଇଁ ଏଇଟା ଗୋଟେ ଭଲ ମୂର୍ଖଟେ, ଏଇଟା ଯାହା ହଉ ଗୋଟିଏ ମୂର୍ଖ ପାଇଲି। କହିଲେ, ବାବୁ ଶୁଣ, ତମେ ଆଉ ଘାସ ବିକିବା ଦରକାର ନାହିଁ, ତମେ ମୋ ସାଙ୍ଗରେ ଦରବାରକୁ ଚାଲ, ମହାରାଜା ତମକୁ ଅନେକ ଉପହାର ଦେବେ, ଅନେକ ଭଲ ଜିନିଷ ଦେବେ, ତମ ଦୁଃଖ ଦୂର ହେଇଯିବ, ଚାଲ ମୋ ସାଙ୍ଗରେ, ଭଲ ହବ। ତାକୁ ଧରିକି ଆସୁଛନ୍ତି ମହାମନ୍ତ୍ରୀ। ଯାହା ହଉ ଗୋଟିଏ ମୂର୍ଖ ପାଇଲି, ଠିକ ମୂର୍ଖଟିଏ ମିଳିଛି। ବାଟରେ ଆସୁ ଆସୁ ଦେଖିଲେ କ'ଣ, ଗୋଟେ ଲୋକ ମୁଣ୍ଡରେ ଗୋଟେ ଥାଳି ମୁଣ୍ଡେଇଛି, ବଡ଼ ଥାଳି, ତରତର ହେଇକି ଦୌଡ଼ି ଦୌଡ଼ି ଯାଉଛି। ଅଟକେଇଲେ, କହିଲେ, ବାବୁ ଟିକେ ରୁହ। ନା, ହଁ ହଁ, ଜଲ୍ଦି ଜଲ୍ଦି କହନ୍ତୁ ଆଜ୍ଞା, ମୋର ଡେରି ହେଉଛି। ଆରେ ତମେ ଯାଉଛ କୁଆଡ଼େ? କହିଲା, ମୁଁ ଆଜ୍ଞା ଏଇ ପାଖରେ ଯୋଉ ଗାଁଟା ନାହିଁ ସେଇ ଗାଁକୁ ଯାଉଛି। କ'ଣ ପାଇଁ ଯାଉଛ, ଆଉ ଏ ଥାଳିରେ କ'ଣ ଧରିଛ? ଏ ଲୋକଟି କହିଲା, ମୁଁ ଟିକେ ଥାଳିଟା ତାହେଲେ ତଳକୁ ଆଣେ, ତମେ ଦେଖିବ। ଇଏ ଯେତେବେଳେ ତଳକୁ ଆଣିଲା ଥାଳି ମୁଣ୍ଡେଇଥିଲା ନା, ମନ୍ତ୍ରୀ ଅନେଇଲେ, ଦେଖିଲେ ସେ ଥାଳିରେ ସବୁ ଲଡୁ ତିଆରି ହେଇକି ଅଛି, ବୁନ୍ଦିଆ ଲଡୁ ସବୁ ତିଆରି ହେଇକି ଅଛି।
ଆଉ ଦୁଇଟା ଲୁଗା ଅଛି, ଗୋଟେ ସ୍ତ୍ରୀ ଲୋକ ପିନ୍ଧିବା ଲୁଗା, ଗୋଟେ ପୁରୁଷ ଲୋକ ପିନ୍ଧିବା ଲୁଗା, ଦୁଇ ପ୍ରକାର ଲୁଗା ଅଛି, ଲଡୁ ଗୁଡ଼ାକ ତିଆରି ହେଇକି ଅଛି। ମନ୍ତ୍ରୀ ପଚାରିଲେ, କହିଲେ ବାବୁ ଏସବୁ କ'ଣ ଲୁଗା ଲଡୁ ଏସବୁ ନେଇକି କୁଆଡ଼େ ଯାଉଛ? ଏ ଲୋକଟି କହିଲା, ମୋ ସ୍ତ୍ରୀର ପୁଅ ହେଇଛି ତ। କହିଲା କ'ଣ ତମ ସ୍ତ୍ରୀର ପୁଅ ହେଇଛି ଆଉ ତମର ପୁଅ ହେଇନି? କହିଲା ନା ନା, ମୋର ହେଇନି। ମନ୍ତ୍ରୀ ବୁଝିପାରିଲେନି। କହିଲା ବାବୁ ତମ ସ୍ତ୍ରୀର ପୁଅ ହେଇଛି ତ? କହିଲା ମୋ ସ୍ତ୍ରୀର ଆଜ୍ଞା ପୁଅ ହେଇଛି, ମୋର ପୁଅ ହେଇନି। କହିଲା କ'ଣ ମୁଁ ବୁଝିପାରୁନି। କହିଲା ଆରେ ବାବୁ ତମେ କେମିତି ବୁଝିପାରୁନା, ତାହେଲେ ମୋତେ ବୁଝେଇବାକୁ ପଡ଼ିବ, ମୁଁ ବା ଡେରି ହେଉଛି ଯିବି। କହିଲା ନାଇଁ ନାଇଁ, ତମେ ବୁଝେଇକି ଆମକୁ ଟିକେ ଯା, କ'ଣ ହେଇଛି ଟିକେ ଆମେ ବୁଝିବୁ ନା। ଏ ଲୋକଟି କହିଲା ଆଜ୍ଞା ମୋ ବାହାଘର ହେଲାଣି ଆଜିକି 10 ବର୍ଷ, ମୋ ସ୍ତ୍ରୀ ମୋତେ ବାହା ହେଲା, ମୋ ପାଖରେ 2 ବର୍ଷ ରହିଲା। 2 ବର୍ଷ ରହିଲା ଭିତରେ ଆମ ଘରକୁ ସେଇ ଆର ଗାଁର ଗୋଟିଏ ଲୋକ ନୀତି ଯିବା ଆସିବା କରେ। ଆଉ ନୀତି ଯେତେବେଳେ ସେ ଲୋକଟି ଯିବା ଆସିବା କରେ, ମୋ ସ୍ତ୍ରୀର ତା ସହିତ ଟିକେ ଭାବ ବଢ଼ିଲା। ଆଉ ଭାବ ବଢ଼ୁ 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 ଆଉ ସେ ଲୋକଟି ମୋ ସ୍ତ୍ରୀକୁ ନେଇକି ତା ଘରକୁ ପଳେଇଲା। ସେମାନେ ଆଉ ଥରେ ବାହାସାହା ହେଇକି ରହିଲେଣି ଆଜିକି 5 ବର୍ଷ ହେଲା। ସବୁ ଶୁଣୁଛନ୍ତି ମନ୍ତ୍ରୀ। ହଁ, ତାପରେ ଏଇ 5 ବର୍ଷ ରହିଲେଣି, ପିଲା ଛୁଆ ହଉନଥିଲା, ଯାହା ହଉ ଏବେ ମୁଁ ଖବର ପାଇଲି ଆଜି ତାର ପୁଅଟିଏ ହେଇଛି। କହିଲା ପୁଅଟିଏ ହେଇଛି ତ ତମେ କ'ଣ କରୁଛ? କହିଲା ନାଇଁ, ଯାହାହେଲେ ସେଇଟା ମୋ ସ୍ତ୍ରୀଟା ନା, ଆଉ ମୁଁ ଲଡୁ ନେଉଛି ପରା। ଲଡୁ କାହିଁ ନେଉଛ? ନା ଗାଁ ସାରା ଲୋକଙ୍କୁ ଲଡୁ ବାଣ୍ଟିବି, ମିଠେଇ ବାଣ୍ଟିବି ଗାଁ ସାରା ଲୋକଙ୍କୁ, ଆଉ 2 ଖଣ୍ଡ ଲୁଗା ନେଉଛି, ଗୋଟେ ସ୍ତ୍ରୀ ଲୁଗା ଯେଉଁଟା ମୋ ସ୍ତ୍ରୀ ପିନ୍ଧିବ, ଆଉ ଗୋଟେ ପୁରୁଷ ଲୁଗା ନେଉଛି। ଏ ପୁରୁଷ ଲୁଗା କାହା ପାଇଁ? ନା ତା ସ୍ୱାମୀ ପାଇଁ। ତା ସ୍ୱାମୀ ପାଇଁ ଲୁଗାଟି ନେଉଛି, ସିଏ ପିନ୍ଧିବ, ଆଉ ମୋ ସ୍ତ୍ରୀଟି ଏ ଲୁଗାଟି ପିନ୍ଧିବ, ଆଉ ପୁଅଟିଏ ହେଇଛି ତା ପାଇଁ ମିଠେଇ ବାଣ୍ଟିବି। ମହାମନ୍ତ୍ରୀ ଅନେଇଲେ, କହିଲେ ଏଟା ଡବଲ ମୂର୍ଖଟା, ଏଟା ଛୋଟିଆ ମୂର୍ଖ ନୁହଁ, ଏଟା ଗୋଟେ ବଡ଼ ମୂର୍ଖ। କହିଲେ ଠିକ୍ ଅଛି। ଇଏ ଯୋଡ଼ିଏ ମୂର୍ଖଙ୍କୁ ସାଙ୍ଗରେ ଧଇଲେ, ଯାଇ ପହଞ୍ଚିଲେ ରାଜା ଦରବାରରେ। ଆଜ୍ଞା ମୂର୍ଖ ତ ମୂର୍ଖ, ପୁଣି ମହାମୂର୍ଖ। ମୂର୍ଖ ସେଇମାନଙ୍କୁ କୁହାଯାଏ, କୋଉମାନଙ୍କୁ? ଯେଉଁମାନେ କେବଳ ନିଜ କଥା ହିଁ ଭାବନ୍ତି, ସେମାନଙ୍କୁ ମୂର୍ଖ କୁହାଯାଏ। ଯେଉଁମାନେ ସଂସାର କଥା ଭାବନ୍ତିନି, କିଏ ମଲା କିଏ ଗଲା, କାହା ଘରୁ କିଏ କ'ଣ ନେଇଗଲା, କାହା ଘରେ କିଏ ରୋଗ ବାଗରେ ପଡ଼ିଲା, କିଛି ଯିଏ ଦିନେ ଭାବନ୍ତିନି ଏ କଥା, ସବୁବେଳେ ନିଜେ ମୁଁ ବଞ୍ଚିବି ତ ମୋ ବାପର ନା, ମୋ ପାଇଁ ଯେଉଁଟା ଠିକ୍ ମୁଁ ସେଇଟା କରିବି, ମୁଁ କେମିତି ଭଲରେ ଚଳିବି, ମୋ ଛୁଆ ପିଲା ଭଲରେ ଚଳିବେ, ମୋ ସ୍ତ୍ରୀ ଭଲ ହେବ, ମୁଁ ଭଲ ହେବି, ମୋର ଭଲ ଘର ହେବ, ମୋର ବ୍ୟାଙ୍କରେ ଅଧିକ ଟଙ୍କା ରହିବ, ମୋର ଗାଡ଼ି ଘୋଡ଼ା, ଯେତେବେଳେ ସବୁବେଳେ ମୋ କଥା ଯିଏ ଚିନ୍ତା କରେ, ନିଜ କଥା ହିଁ ଭାବେ, ଅନ୍ୟ କଥା ଭାବେନି, ଏ ସଂସାରରେ ସବୁଠୁ ବଡ଼ ମୂର୍ଖ ସିଏ ଆଜ୍ଞା। କାରଣ ସିଏ ଜାଣେନି ଯେତେବେଳେ ଏପୁର ଛାଡ଼ିକି ସେପୁରକୁ ଯିବ ନା, ତାକୁ ଯେତେବେଳେ କୈଫିୟତ ମଗାଯିବ, ଚିତ୍ରଗୁପ୍ତ ଯେତେବେଳେ ପଚାରିବ କ'ଣ କରିଛୁ ତୋ ଜୀବନ କାଳ ଭିତରେ, କେତେ ଲୋକଙ୍କୁ ସାହାଯ୍ୟ କରିଛୁ, କେତେ ଲୋକଙ୍କୁ ଖାଇବାକୁ ଦେଇଛୁ, କେତେ ଲୋକଙ୍କୁ ନ୍ୟାୟ ଦେଇଛୁ, କେତେ ଥର ମନ୍ଦିର ଯାଇଛୁ, କେତେ ଥର ଗୀତା ଭାଗବତ ପଢ଼ିଛୁ, କେତେ ଥର ସତ୍ସଙ୍ଗରେ ସାମିଲ ହେଇଛୁ, କେତେ ଥର ଭଲ ଲୋକଙ୍କ ପାଖରେ ବସିଛୁ, କେତେ ଥର ଜ୍ଞାନୀ ତତ୍ତ୍ୱବିତ ଲୋକଙ୍କ ପାଖରେ ବସି ତତ୍ତ୍ୱ କଥା ଶୁଣିଛୁ, ଯେତେବେଳେ ପ୍ରଶ୍ନ ଆସିବ ସେତେବେଳେ ଇଏ ଥକିଯିବ ଆଜ୍ଞା। ଏ ଲୋକ ଥକିଯିବ ସେତେବେଳେ, କିଛି କହିପାରିବନି, କାରଣ କିଛି ସିଏ କରିନି। ଯମ କହନ୍ତି ଏଇମାନେ ପ୍ରକୃତ ମୂର୍ଖ, ଆଉ ଏ ମୂର୍ଖମାନଙ୍କର କେବେ ବି ପାର ଉଦ୍ଧାର ହୁଏନି, ଏମାନେ କେବେ ପାର ପାଆନ୍ତିନି, ସବୁବେଳେ ଏମାନେ ନର୍କକୁଣ୍ଡରେ ହିଁ ପଡ଼ିଥାନ୍ତି। ଏଇମାନଙ୍କୁ ବାସ୍ତବ ମୂର୍ଖ କୁହାଯାଏ। ମନ୍ତ୍ରୀ ଚିନ୍ତା କଲେ, ଆରେ ଦେଖ, ମୋ ଘୋଡ଼ିକୁ ଓଜନ କମ ହବ ବୋଲି ନିଜେ ବସିଛି ତା ପିଠିରେ, ଘାସ ବିଡ଼ାଟାକୁ ମୁଣ୍ଡେଇଛି। ଇଏ ହେଲା 1 ନମ୍ବର। ୟାକୁ ତ ମୂର୍ଖ ନୁହଁ, ଏଟା ବୋକାଟା, ଇଏ ଜାଣିନି। ଆଚ୍ଛା, ଦ୍ୱିତୀୟ ଲୋକଟି ଯିଏ, ତା ସ୍ତ୍ରୀଟି ପଳେଇଛି, ଆଉ କାହା ସାଙ୍ଗରେ ଅଛି ଯାଇ, ତାର ପୁଅଟିଏ ହେଲାଣି, 5 ବର୍ଷ ହେଲାଣି, ତା ସ୍ତ୍ରୀକୁ ସିଏ ନେଇକି ରଖିଛି, ତାର ପୁଅଟିଏ ହେଲା, ତା ପୁଅ ପାଇଁ ମିଠା ବାଣ୍ଟିବାକୁ ଇଏ ଯାଉଛି, ଇଏ ତା ପୁଅ ପାଇଁ ମିଠା ବାଣ୍ଟିବ। ଖାଲି ସେତିକି ନୁହଁ, ଏବଂ ତା ସ୍ତ୍ରୀ ପିନ୍ଧିବ ବୋଲି ଲୁଗା ନେଉଛି, ତା ସ୍ତ୍ରୀକୁ ଯୋଉ ଲୋକ ରଖିଛି ତା ପାଇଁ ମଧ୍ୟ ଲୁଗା ନେଉଛି ପିନ୍ଧିବାକୁ। ଯାହା ହଉ, ଭଲ ମୂର୍ଖ ଯୋଡ଼ିଏ ପାଇଲି ମୁଁ। ଏତିକି କହି ରାଜାଙ୍କ ଦରବାରରେ ଆସି ପହଞ୍ଚିଲେ। ମହାରାଜ ବସିଥିଲେ। କ'ଣ ମହାମନ୍ତ୍ରୀ? ଆଜ୍ଞା, ଯୋଡ଼ିଏ ମୂର୍ଖ ପାଇଛି। କ'ଣ, କେମିତି ଏ ମୂର୍ଖ?
ଏସବୁ ବର୍ଣ୍ଣନା କଲେ ରାଜାଙ୍କ ପାଖରେ। ଇଏ କେମିତି ଘାସ ବିଡ଼ା ମୁଣ୍ଡେଇଥିଲା, ଇଏ କେମିତି ତା ସ୍ତ୍ରୀ ପାଇଁ ଲୁଗା ନଉଛି, ମିଠେଇ ବାଣ୍ଟୁଛି। ରାଜସଭାରେ ଯେତିକି ଥିଲେ ସବୁ ହସି ହସି ଗଡ଼ିଗଲେ। ମହାରାଜ ପଚାରିଲେ, ଠିକ ଅଛି, ଯୋଡ଼ିଏ ମୂର୍ଖ ତ ଆଣିଲ, ମୁଁ ପରା କହିଥିଲି ଚାରୋଟି ମୂର୍ଖ ଆଣିବ ବୋଲି। କହିଲା, ନାଇଁ ଆଜ୍ଞା, ଇଏ 2 ଜଣ ମୂର୍ଖ ତ ଅଛନ୍ତି, ଆଉ 2 ଜଣ ଆମ ପାଖରେ ଅଛନ୍ତି, ଖୋଜିବା ଦରକାର ନାହିଁ। କହିଲେ, କିଏ? ନା ଆଜ୍ଞା, 3 ନମ୍ବର ମୂର୍ଖ। ରାଗିବେନି ମହାରାଜ, 3 ନମ୍ବର ମୂର୍ଖ ହେଉଛନ୍ତି ଆପଣ। ମହାରାଜ କହିଲେ, କେମିତି? ନା, ଆପଣ ପରା ମୋତେ ମୂର୍ଖ ଖୋଜିବାକୁ ପଠେଇଥିଲେ, ମୂର୍ଖ ନ ହେଇଥିଲେ ମୂର୍ଖ ଖୋଜିବାକୁ ପଠେଇଥାନ୍ତେ କି? କହିଲା, ହଁ, ହେଲା ହେଲା ହେଲା। ଆଉ 4 ନମ୍ବର ମୂର୍ଖ? କହିଲା, ଆଜ୍ଞା ମୁଁ ନିଜେ। କହିଲା, କେମିତି? ନା, ମୁଁ ଯଦି ମୂର୍ଖ ନ ହେଇଥାନ୍ତି ମୁଁ କ'ଣ ମୂର୍ଖ ଖୋଜିବାକୁ ଯାଇଥାନ୍ତି କି? କହିଲା, ବାସ୍ତବ କଥା। ତେଣୁକରି ହେ ଜ୍ଞାନୀମାନେ, ହେ ପଣ୍ଡିତ ବାପାମାନେ, ଯେତିକି ଭକ୍ତମାନେ ଏ କାର୍ଯ୍ୟକ୍ରମ ଶୁଣୁଛନ୍ତି ଆଜ୍ଞା, ସବୁବେଳେ ଅନ୍ୟକୁ ସାହାଯ୍ୟ କରନ୍ତୁ, ସବୁବେଳେ ସାହାଯ୍ୟର ହସ୍ତ ବଢ଼େଇ ରଖନ୍ତୁ। ବେଦରେ ସେଇଥିପାଇଁ ଗୋଟେ ଧାଡ଼ି ଅଛି, ଶତ ହସ୍ତ ସମାହାର ସହସ୍ର ହସ୍ତ କି କୀର। 100ଟା ହାତରେ ଇନକମ୍ କରନ୍ତୁ, 1000ଟା ହାତରେ ଦାନ କରିଦିଅନ୍ତୁ, ଏବଂ 100ଟା ହାତରେ ସେବା ପାଆନ୍ତୁ ଏବଂ 1000ଟା ହାତରେ ସେବା କରିବାକୁ ପ୍ରସ୍ତୁତ ହେଇକି ରହନ୍ତୁ। ତେବେ ଯାଇ ଆପଣଙ୍କର ମଙ୍ଗଳ ହେବ, ତେବେ ଯାଇକି ଆପଣ ସଂସାରରେ ପଣ୍ଡିତ ବୋଲେଇବେ, ଲୋକମାନେ ଆପଣଙ୍କୁ ଧନ୍ୟ ଧନ୍ୟ କହିବେ, ଯିଏ ଯୋଉଠି ଦେଖିବ ମୁଣ୍ଡିଆ ମାରିବ, ଆପଣଙ୍କର ଯଶ ବଢ଼ିଯିବ। ଏହା କରନ୍ତୁ ନା, ତେବେ ଯାଇକି ମଙ୍ଗଳ ହେବ।